ଲଗାଣ ବର୍ଷା ହେତୁ ସୁବର୍ଣ୍ଣରେଖା ନଦୀରେ ପୁଣି ବନ୍ୟା। ଦ୍ୱିତୀୟ ଥର ବନ୍ୟା ଆସିବାରୁ ଭୋଗରାଇ ବ୍ଲକର ବହୁ ପଞ୍ଚାୟତ ପାଣି ଘେରରେ। ଲୋକମାନେ ଗମନାଗମନ ସମେତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିରୁ ପଶୁ ସମ୍ପଦ ବି ବାଦ୍ ପଡୁନି। ବନ୍ୟା ପାଣିରେ ହନ୍ତସନ୍ତ ହେଉଛନ୍ତି ଗୃହପାଳିତ ପଶୁ। ଘର ଭିତରେ ଲହଡ଼ି ଖେଳୁଛି ବନ୍ୟା ଜଳ। ଜଳମଗ୍ନ ହୋଇଥିବା ବହୁ ଗ୍ରାମକୁ ଭୋଗରାଇ ବିଧାୟକ ବୁଲି ଦେଖିଛନ୍ତି। ଦେଖିବା ସହିତ ଲୋକମାନଙ୍କ ପାଖରେ ଏଯାଏଁ ରିଲିଫ ସାମଗ୍ରୀ, ପଲିଥିନ୍, ଗୋ ଖାଦ୍ୟ ଇତ୍ୟାଦି ନ ପହଞ୍ଚିବା ହେତୁ କ୍ଷୋଭ ପ୍ରକାଶ କରିଛନ୍ତି।
ଡିଜାଷ୍ଟର ମ୍ୟାନେଜମେଣ୍ଟ ବା ବିପର୍ଯ୍ୟୟ ପରିଚାଳନାରେ ପୂର୍ବ ସରକାର ସମୟରେ ଯେଉଁ ନୀତି ନବୀନ ପଟ୍ଟନାୟକ ତାକୁ ଆଧାର କରିକି ସବୁ ବିଭିନ୍ନ ପଦକ୍ଷେପ ନେଉଥିଲେ, ସେଟା ବିଶ୍ୱରେ ସର୍ବଶ୍ରେଷ୍ଠ ଥିଲା। ତାକୁ ଅନ୍ୟ ଦେଶମାନେ ଅନୁସରଣ କରୁଥିଲେ। ସୁବର୍ଣ୍ଣରେଖାରେ ବନ୍ୟା ନୂଆ କଥା ନୁହେଁ। ସୁବର୍ଣ୍ଣରେଖାରେ ବନ୍ୟା ହୁଏ, ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚେ, ରିଲିଫ ପହଞ୍ଚେ, ନଦୀବନ୍ଧ ମରାମତି ତା ଆଗରୁ ହୁଏ, ବର୍ଷା ଦିନ ପୂର୍ବରୁ ହୁଏ। ଏଥର ଆମେ ଦେଖିଲୁ ଏତେ ବଡ଼ ବନ୍ୟା ଗତ ବର୍ଷ ବି ଗଲା, ଲୋକଙ୍କୁ ରିଲିଫ ମିଳିଲା ନାହିଁ। ଏଥର ବନ୍ୟା ଆସିବା ପୂର୍ବରୁ ଯେଉଁ ନଦୀବନ୍ଧ ମରାମତି ହେବା କଥା ତାକୁ କରାଗଲା ନାହିଁ। ଯେଉଁ ବିଭିନ୍ନ ବନ୍ୟା ସମୟରେ ଯେଉଁ ରିଲିଫ ମିଳେ ବା ଲୋକଙ୍କୁ ଯେଉଁ ଶୁଖିଲା ରିଲିଫ ମିଳେ, ତାକୁ ମଧ୍ୟ ସମୁଦ୍ରକୁ ଶଙ୍ଖେ ଭଳିଆ ଦେଇଛନ୍ତି। ଭୋଗରାଇବାସୀ ସ୍ୱାଭିମାନର ଲୋକ ଆମେ ଭିକ ଚାହୁଁନା। ରିଲିଫ ନାଁରେ ଭିକ ଦେଲେ ଏଠି କେହି ଗ୍ରହଣ କରିବେ ନାହିଁ। ଯାହା ଆମର ନ୍ୟାଯ୍ୟ ଅଧିକାର ହକ୍ ଅଛି ତାକୁ ଦେବାକୁ ପଡ଼ିବ।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।